Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ କଭର କରିବା ବେସିକ୍ ମ୍ୟାଥମେଟିକ୍ସ, ଯେମିତିକି ଭଗ୍ନାଂଶ, ଯାହାକୁ ଆମେ ଇଂଲିଶରେ କହୁଛୁ ଫ୍ରାକ୍ସନ। ଫ୍ରାକ୍ସନ କ'ଣ, ଫ୍ରାକ୍ସନର types, fraction addition, subtraction, multiplication and division। ଭଗ୍ନାଂଶର ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ସବୁ କିଛି ଆପଣମାନେ ଆଜି ଏହି ଭିଡ଼ିଓ ଦ୍ୱାରା କ୍ଲିୟର କରିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଠିକ ଅଛି, ତ ଆମେ ଜାଣିବା ଭଗ୍ନାଂଶ। ଫାର୍ଷ୍ଟ ଜାଣିବା ଭଗ୍ନାଂଶ କ'ଣ। ଭଗ୍ନାଂଶ ଯାହାକୁ ଆମେ କ'ଣ କହୁଛେ ଇଂଲିଶରେ? ଇଂଲିଶରେ କହୁଛେ ଫ୍ରାକ୍ସନ। ଓକେ, ତାହେଲେ ଫ୍ରାକ୍ସନ କ'ଣ? ଫ୍ରାକ୍ସନ ଗୋଟେ ସଂଖ୍ୟାରେ ଯିବ। ଯେମିତି ଆମର ସଂଖ୍ୟାର ଭେରାଇଟିଜ ଅଛି, ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ପ୍ରାକୃତିକ ସଂଖ୍ୟା, ଏଇ ଟାଇପର ସଂଖ୍ୟା ସବୁ ଅଛି। ଫ୍ରାକ୍ସନ ମଧ୍ୟ ଗୋଟେ ସଂଖ୍ୟାରେ ଯିବ। ଠିକ ଅଛି, ଫ୍ରାକ୍ସନ ଗୋଟେ ସଂଖ୍ୟା ଯାହାକୁ ଆମେ ଲେଖୁ କ'ଣ? ଲବ ହରଣ ହର, ଏହି ଟାଇପର ଲେଖୁ। ଫ୍ରାକ୍ସନ ବା ଭଗ୍ନାଂଶ ଗୋଟେ ସଂଖ୍ୟା ଯାହା ଲେଖାଯାଏ ଲବ ହରଣ ହର। ଆପଣ କହିବେ କ'ଣ ଲବ ହରଣ ହର? ଫର ଏକ୍ସାମ୍ପଲ ଅଛି 3/2, 4/6, 8/9, ଏହି ଟାଇପର ଅଛି। ଏଇଆକୁ ହିଁ ଆମେ କହିବା ଭଗ୍ନାଂଶ। ଯେମିତିକି ଆମେ କ'ଣ ଜାଣିଲେ, ଲବ ହରଣ ହର ଲେଖାଯାଏ। ତାହେଲେ ଉପରେ ଯିଏ ରହିଲା ସିଏ ହେଲା କ'ଣ? ଲବ। ତଳେ ଯିଏ ରହିଲା ସିଏ ହେଲା ହର। ଲବ ବିଭକ୍ତକ ହର ବା ଲବ ହରଣ ହର ଦ୍ୱାରା ଲେଖାଯାଏ ଭଗ୍ନାଂଶରେ, ତାକୁ ଆମେ କହିବା ଓଡ଼ିଆରେ ଭଗ୍ନାଂଶ ବୋଲି। ଠିକ ଅଛି, ଏଠି ସେମିତି 4 କ'ଣ? 4 ହେଲା ଲବ, ଉପରେ ଯିଏ ରହିଲା ସିଏ ହେଲା ଲବ, ତଳେ ଯିଏ ରହିଲା ସିଏ ହେଲା ହର। ବୁଝି ହେଲା? ଲବକୁ କହିବା ନ୍ୟୁମେରେଟର, ହରକୁ କହିବା ଇଂଲିଶରେ ଡିନୋମିନେଟର। ଠିକ ଅଛି, ବା ତାକୁ ଆମେ ସର୍ଟରେ NU କହିପାରିବା, ହରକୁ ଡିନୋମିନେଟର ବା DE କହିପାରିବା। ବୁଝି ହେଲା? ଲବ ବିଭକ୍ତକ ହର ଦ୍ୱାରା ଯିଏ ଲେଖାଯାଉଥିବ ତାକୁ ଆମେ କହିବା ଭଗ୍ନାଂଶ। ଓକେ, କ୍ଲିୟର? ତାହେଲେ ଏହାର ଅର୍ଥ କ'ଣ ବୁଝନ୍ତୁ। ଏଠି ଦେଖନ୍ତୁ 8 ବିଭକ୍ତକ 9 ଅଛି। 8 ହେଲା ତାର ଲବ, 9 ହେଲା ତାର ହର। ତାହେଲେ ଏଇ ଯୋଉ 8 ବିଭକ୍ତକ 9 ଅଛି ତା ମାନେ କ'ଣ? ବା 4 ବିଭକ୍ତକ 6 ଅଛି ତା ମାନେ କ'ଣ? ତା ମାନେ ହେଲା 6 ଭାଗରୁ 4 ଭାଗ, 6 ସମାନ ଭାଗରୁ 4 ଭାଗ। ଯେମିତି 6 ଆମର ହେଲା ହର, 4 ହେଲା ଲବ, ତାହେଲେ 6 ସମାନ ଭାଗରୁ 4 ଭାଗ। ତାହେଲେ ଆମେ ୟାକୁ ମନେକର ଗୋଟେ ସର୍କଲ ଅଛି, ତାକୁ ଆମେ 6 ସମାନ ଭାଗ କରିଦେବା। ଠିକ ଅଛି, ଫର ଏକ୍ସାମ୍ପଲ ଏଇ ସର୍କଲଟା 6 ସମାନ ଭାଗ, 1 2 3 4 5 6, 6 ଭାଗ ଅଛି। ତ 6 ଭାଗରୁ 4 ଭାଗ ମାନେ 6 ଭାଗ ଏମିତି ଖାଲି ଅଛି, ତା ଦେହରୁ 4 ଭାଗକୁ ଆମେ କଲର କରିଦେବା, 3 ଭାଗ ଆଣ୍ଡ 4 ଭାଗ। ଆମେ ଏମିତି 4 ଭାଗକୁ କଲର କରିଦେଲେ, ତାହେଲେ ଆମେ ୟାକୁ ପଢିବା କ'ଣ? 6 ଭାଗରୁ 4 ଭାଗ ବା 4 ବିଭକ୍ତକ 6 ବୋଲିକିରି ପଢିବା। ଠିକ ଅଛି, 4 ବିଭକ୍ତକ 6 ବୋଲି ପଢାଯିବ। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଫର ଏକ୍ସାମ୍ପଲ ଅଛି 7 ବାଇ ସରି 2/7 ଅଛି, ତାହେଲେ ଇଏ କ'ଣ ପଢାଯିବ? 7 ସମାନ ଭାଗରୁ କେତେ ଭାଗ? 2 ଭାଗ। 1 2 3 4 5 6 7। ଏଠି ଦେଖନ୍ତୁ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ। 7 ଭାଗରୁ କ'ଣ ଦେବା ଆମେ ବାହାର କରିବା 2 ଭାଗ। ତାହେଲେ ମନେକର ଏଇ ଦୁଇଟା ଭାଗକୁ ଆମେ କଲର ଅଫ୍ କରିଦେବା, ତାହେଲେ ଆଉ କେତେ ରହିଲା? 1 2 3 4 5। ଠିକ ଅଛି, ତାହେଲେ କ'ଣ ହେଲା? ସମ୍ପୂର୍ଣ୍ଣ ଥିଲା 7 ଭାଗ, ସେଥିରୁ ଆମେ 2 ଭାଗକୁ କଲର କରିଦେଲେ, 7 ଭାଗରୁ 2 ଭାଗ, ତା ମାନେ କ'ଣ? 2 ବିଭକ୍ତକ 7। ବୁଝି ହେଲା ଭଗ୍ନାଂଶ କ'ଣ? ଏଥରକ ଆସିବ ଭଗ୍ନାଂଶ କ'ଣ ପଚରା ହେଲେ। ଠିକ ଅଛି, ତ ଚାଲନ୍ତୁ ଏବେ ଦେଖିବା ଭଗ୍ନାଂଶ କେତେ ପ୍ରକାର ବା ଟାଇପ୍ସ ଅଫ ଫ୍ରାକ୍ସନ। ଦେଖନ୍ତୁ, ଆମେ ଏବେ ଜାଣିବା ଭଗ୍ନାଂଶ କେତେ ପ୍ରକାର ଆଉ କ'ଣ କ'ଣ। ଠିକ ଅଛି, ଫାର୍ଷ୍ଟ ଆମେ ଜାଣିବା ଭଗ୍ନାଂଶ କେତେ ପ୍ରକାର। ଫାର୍ଷ୍ଟ ଗୋଟେ ପ୍ରକାର ଅଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଠିକ ଅଛି, ଯାହାକୁ ଆମେ ଇଂଲିଶରେ କହୁଛୁ proper fraction. Proper fraction. Okay, then ଆସିବ ପ୍ରକୃତର ଅପୋଜିଟ କ'ଣ? ଅପ୍ରକୃତ। ତାହେଲେ ଆସିଲା ଆଉ ଗୋଟେ କ'ଣ? ଅପ୍ରକୃତ ଭଗ୍ନାଂଶ। ସେ ସବୁ କ'ଣ କ'ଣ ମୁଁ ତାକୁ ବୁଝଉଛି, ଅପେକ୍ଷା କରନ୍ତୁ। ତ ଆସିଲା କ'ଣ? ଅପ୍ରକୃତ ଭଗ୍ନାଂଶ, ଯାହାକୁ ଆମେ କହିବା କ'ଣ? ଇମ୍ପ୍ରପର ଫ୍ରାକ୍ସନ। ଓକେ, ବୁଝିହେଲା? ଦେନ୍ ଆସିବ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ତାକୁ ଆମେ ଇଂଲିଶରେ କ'ଣ କହୁଛୁ? ମିକ୍ସଡ ଫ୍ରାକ୍ସନ। ଠିକ ଅଛି, ତାପରେ ଆସିବ ମିଶ୍ର ଭଗ୍ନାଂଶ ପରେ ଆସିବ ଆମର ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ ବା ତାକୁ ଆମେ କହିବା ୟୁନିଟ ଫ୍ରାକ୍ସନ। ବୁଝିହେଲା? ଏକକ ଭଗ୍ନାଂଶ ବା ୟୁନିଟ ଫ୍ରାକ୍ସନ। ଦେନ୍ ଆସିବ ସମ ଭଗ୍ନାଂଶ, ସମହର ଭଗ୍ନାଂଶ ବା ତାକୁ ଆମେ ଇଂଲିଶରେ କ'ଣ କହିବା? ସମହର ବା ତାକୁ ଆମେ କ'ଣ କହିବା? ହର ଇଂଲିଶ ଆମେ କ'ଣ ଜାଣିଲେ? ହର ଇଂଲିଶ ହେଲା ଆମର ଡିନୋମିନେଟର, ତାହେଲେ ସମାନ ହର, ଇକ୍ୱାଲ ଡିନୋମିନେଟର ଫ୍ରାକ୍ସନ। ବୁଝିହେଲା? ଠିକ ସେମିତି ତାର ଅପୋଜିଟ ଆସିଲା କଣ? ସମହର। ତାକୁ ଆଉ ଅପୋଜିଟରେ କଣ କହିଲେ କଣ ହବ? ଅସମ ଭଗ୍ନାଂଶ ବା ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ ବା ଆକୁ ଆମେ ସମହର ଭଗ୍ନାଂଶକୁ ବି କହିପାରିବା ସଦୃଶ ଭଗ୍ନାଂଶ। ବୁଝିହେଲା? ତାହେଲେ ଚାଲନ୍ତୁ ଜାଣିବା ଫାର୍ଷ୍ଟ ଆମର ପ୍ରକୃତ ଭଗ୍ନାଂଶ କଣ। ପ୍ରକୃତ ଭଗ୍ନାଂଶ ବା ତାକୁ ଆମେ ଇଂଲିଶରେ କହିଲେ ପ୍ରପର ଫ୍ରାକ୍ସନ। ପ୍ରପର ଫ୍ରାକ୍ସନ କହିଲେ କଣ? ଆପଣଙ୍କୁ ଲାଗୁଥିବ ଗୋଟେ ଜିନିଷ ପ୍ରକୃତରେ ହଁ ଏଇଟା ସମ୍ଭବ, ପ୍ରକୃତରେ ଏହା ଘଟିପାରିବ, ତ ତାକୁ ଆମେ ପ୍ରକୃତ ବୋଲି କହୁଛେ। ଠିକ ସେମିତି ଭଗ୍ନାଂଶରେ ମଧ୍ୟ ପ୍ରକୃତ। ଯେମିତିକି ମନେକର ଗୋଟେ ଭଗ୍ନାଂଶ ନେଲେ 3 ବିଭକ୍ତକ 4, ଏହାର ହର କେତେ 4, ଲବ କେତେ 3। ତାହେଲେ 3 ବିଭକ୍ତକ 4 ମାନେ 4 ଭାଗରୁ 3 ଭାଗ କଲର ଅଛି। ତାହେଲେ ଏଇଟା ଠିକ ପ୍ରକୃତରେ ଘଟିବ। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ, ତାହେଲେ କଣ ହବ? ଲବ ହବ ସାନ, ତାହେଲେ ବଡ କିଏ ହବ? ହର ହବ ବଡ। ତାହେଲେ ତାକୁ ଆମେ କହିବା କଣ? ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ। ଠିକ ସେମିତି ତାପରେ ଆସିଲା ଅପ୍ରକୃତ ଭଗ୍ନାଂଶ। ତାର ଅପୋଜିଟ, ପ୍ରକୃତର ଅପୋଜିଟ ହେଲା ଅପ୍ରକୃତ। ତା ମାନେ କଣ? ଯୋଉ ଜିନିଷ ଆମକୁ ପସିବଲ ଲାଗୁନଥିବ, ଯେମିତି କି ମୁଁ ଲେଖିବି ଏଠି 3 ବିଭକ୍ତକ 2, 2 ଭାଗରୁ 3 ଭାଗ କିଛି ଅଛି? 2 ଭାଗ, ହଁ ଠିକ ଅଛି, ଆମେ ନେଇଯିବା 2 ଭାଗ। ତାହେଲେ ଏଥିରୁ 3 ଭାଗ କେମିତି ବାହାର କରିବା? କରିପାରିବା ନାହିଁ। ତାହେଲେ ତାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ତାହେଲେ ଆର ଓଲଟା, ପ୍ରକୃତର ଓଲଟା। ତା ମାନେ କଣ? ଲବ ହେଇଥିବ ବଡ, ହର ହେଇଥିବ ସାନ, ତାକୁ ଆମେ କଣ କହିବା? ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ବୁଝିହେଲା? ତାପରେ ଦେଖନ୍ତୁ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ବା ତାକୁ ଆମେ ଇଂଲିଶରେ କଣ କହିଲେ? ମିକ୍ସଡ ଫ୍ରାକ୍ସନ। ତାହେଲେ ମିକ୍ସଡ ଫ୍ରାକ୍ସନ କଣ? ସେଥିରେ ମନେକର ଗୋଟେ ଭଗ୍ନାଂଶ ଏଇ ଟାଇପର ଲେଖାଯାଇଛି। ଓକେ, ତାହେଲେ ୟାକୁ ଆମେ କହିବା ମିଶ୍ର ଭଗ୍ନାଂଶ। କେମିତି? ମିଶ୍ର ଭଗ୍ନାଂଶରେ କଣ ହୁଏ ନା, ଗୋଟିଏ ଭଗ୍ନାଂଶ ସହିତ ପୂର୍ଣ୍ଣ ସଂଖ୍ୟା ମିଶିକିରି ଥାଏ। ଏ ଗୋଟେ ଭଗ୍ନାଂଶ 2 ବିଭକ୍ତକ 3 ଆମେ ଜାଣିଛେ, ଏଠି 3ଟା କଣ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଭଗ୍ନ ସଂଖ୍ୟା, ତାହେଲେ ଆମେ ତାକୁ କହିବା ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନ। ବୁଝି ହଉଛି? ତାପରେ ଆସିଲା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କଣ? ଯେଉଁ ଭଗ୍ନାଂଶର ଲବ ସବୁ 1, ତା ମାନେ କଣ? 1 ବିଭକ୍ତକ 3, 1 ବିଭକ୍ତକ 6, 1 ବିଭକ୍ତକ 9, 1 ବିଭକ୍ତକ 2, ଏମିତି ଯୋଉ ସବୁ ଭଗ୍ନାଂଶ ଥିବ ତାର ଲବ ସବୁ ଥିବ 1, ତାକୁ ଆମେ କଣ କହିବା? ଏକକ ଭଗ୍ନାଂଶ ବୋଲି କହିବା। ବୁଝିହେଲା? ତାପରେ ଆସିଲା ସମହର ଭଗ୍ନାଂଶ। ସମହର ଭଗ୍ନାଂଶ କଣ? ସମହରରୁ କଣ ବୁଝୁଛନ୍ତି? ହର ତାର ସମାନ ଥିବ। ବୁଝିହେଲା? ଫର ଏକ୍ସାମ୍ପଲ 2 ବିଭକ୍ତକ 6, 9 ବିଭକ୍ତକ 6, 8 ବିଭକ୍ତକ 6, 5 ବିଭକ୍ତକ 6, ଏ ସବୁ ଭଗ୍ନାଂଶର କଣ ଅଛି? ହର ସବୁ ସମାନ ଅଛି, ତାହେଲେ ଆମେ ତାକୁ କହିବା ସମହର ଭଗ୍ନାଂଶ ବୋଲି। ବୁଝିହେଲା? ତାପରେ ଆସିଲା ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ ବା ବିଷମହର ଭଗ୍ନାଂଶ। ଓକେ, ତାହେଲେ ତାକୁ ଆମେ କେମିତି ଜାଣିବା? କୌଣସି ବି ତାର ହର ସମାନ ନଥିବ। 4 ବିଭକ୍ତକ 8, 2 ବିଭକ୍ତକ 6, ଏଠି ଦେଖନ୍ତୁ ଆର ହର ସବୁ ସମାନ ଅଛି ନାହିଁ, ତାହେଲେ ଏ ଭଗ୍ନାଂଶ ମଧ୍ୟ ସବୁ ଡିଫରେଣ୍ଟ ଅଛି, ତାହେଲେ ଆକୁ ଆମେ କଣ କହିବା? ଅସଦୃଶ ଭଗ୍ନାଂଶ ବୋଲି କହିବା। ବୁଝିହେଲା ଭଗ୍ନାଂଶ ଆଉ ଭଗ୍ନାଂଶର ପ୍ରକାର ବା ଟାଇପ୍ସ। ଫାର୍ଷ୍ଟ ରହିଲା ପ୍ରକୃତ ଭଗ୍ନାଂଶ, ତାପରେ ଅପକୃତ ଭଗ୍ନାଂଶ, ତାପରେ ମିଶ୍ର ଭଗ୍ନାଂଶ, ଦେନ୍ ଏକକ ଭଗ୍ନାଂଶ, ସମହର ଭଗ୍ନାଂଶ, ବିଷମହର ଭଗ୍ନାଂଶ ବା ଅସଦୃଶ ଭଗ୍ନାଂଶ। ବୁଝିହେଲା? ତାହେଲେ ଏବେ ଚାଲନ୍ତୁ ଜାଣିବା ଭଗ୍ନାଂଶର କୋଉ ଟାଇପର କ୍ୱେଶ୍ଚିନ୍ ଆସେ, ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଅବା ମିଶ୍ର ଭଗ୍ନାଂଶକୁ କେମିତି ପ୍ରକୃତ ଭଗ୍ନାଂଶରେ କନଭର୍ଟ କରାଯିବ କି ଭଗ୍ନାଂଶ ଥିଲେ ତାକୁ ଆମେ କେମିତି ଦଶମିକରେ କନଭର୍ଟ କରିବା, ସେ ସବୁ ଆଜି ଆପଣମାନେ ଏହି ଭିଡିଓ ଦ୍ୱାରା ବୁଝିପାରିବେ। ତ ଚାଲନ୍ତୁ ଦେଖନ୍ତୁ ଏଠି କେତେଟା ଭଗ୍ନାଂଶର ମିଶାଣର କ୍ୱେଶ୍ଚିନ୍ ଅଛି, ତାହେଲେ ତାକୁ ଆମେ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ ଏ ଭଗ୍ନାଂଶ କୋଉ ଭଳିଆ ଦେଖାଯାଉଛି? ସମହର ଭଗ୍ନାଂଶ, ମାନେ ଦିଟା ଯାକ ଭଗ୍ନାଂଶର ହର ସମାନ ଅଛି। ତାହେଲେ ହର ଯଦି ସମାନ ଥିବ ସେ ଭଗ୍ନାଂଶର ମିଶାଣ କେମିତି କରିବେ? ଦେଖନ୍ତୁ କିଛି ବି ନାହିଁ, ଯାହା ହର ଅଛି ସେ ହରକୁ ଲେଖିଦେବେ। ତାହେଲେ ଏଠି ହର ଥିଲା 3, ଆମେ ହର ଲେଖିଦେଲେ 3। ଓକେ, ତାପରେ କଣ କରିବେ? ଲବ ଦୁଇଟାକୁ ମିଶେଇ ଦେବେ। ତାହେଲେ 2 ଆଉ 5 ଅଛି ଲବ, ତାହେଲେ ମିଶେଇ ଦେବା 2 ଆଉ 5କୁ। 2 ଯୁକ୍ତ 5 ସମାନ କେତେ? 7 ବିଭକ୍ତକ 3। ଆସିଲା ଏହି ଆନ୍ସର। ଓକେ, ଦେଖନ୍ତୁ ତାପରେ ଅଛି କଣ? ଇଏ ଦିଟା ଭଗ୍ନାଂଶ କୌଣସି ବି ସମାନ ନାହିଁ, ମାନେ ହର ସମାନ ନାହିଁ କି ଲବ ବି ସମାନ ନାହିଁ। ତାହେଲେ ଆମେ କେମିତି ଜାଣିବା ଏ ଭଗ୍ନାଂଶକୁ ମିଶେଇବା କେମିତି? ତାହେଲେ ଦେଖନ୍ତୁ କିଛି ବି ନାହିଁ, ହର କେତେ ଅଛି? 4। ଏଠି ହର ଅଛି କେତେ? 3। 4 3 ଅଛି, ତ ସେ 4 ଆଉ 3 କୁ କଣ ନେଇଯିବା? ଲସାଗୁ ନେଇଯିବା। ତାହେଲେ 4 3 କୋଉଥିରେ କଟିବ? କଟିବନି, ସେହି 1ରେ କଟିଲେ ଆସିବ 4 3 ଲସାଗୁ।
ଆସୁନି? ମୁଁ ତ ସେ ଭିଡ଼ିଓ ଅପଲୋଡ କରିସାରିଛି, ଆପଣମାନେ ଦେଖି ନିଅନ୍ତୁ। ଠିକ ଅଛି, ତାହେଲେ ୟାକୁ ଗୁଣିଦେଲେ କେତେ ହେଇଯିବ? 12, 4 3 12। ତାହେଲେ 4 ଆଉ 3ର ଲସାଗୁ କେତେ? 12। ବୁଝିହେଲା? ଦେନ୍ କଣ କରିବା? ଏ ଯୋଉ 12 ଆସିଲା ଲସାଗୁ ବା ହର ଏଠି ଆସିଲା 12, ଏ 12କୁ ଏ ଫାଷ୍ଟ ଭଗ୍ନାଂଶର ହର ସହିତ ହରଣ କରିବେ। ତାହେଲେ 12 ଏଠି ଫାଷ୍ଟ ଭଗ୍ନାଂଶର ହର କେତେ? 4। 12କୁ 4ରେ ହରିଲେ କେତେ? 3। ତାପରେ କଣ କରିବେ? ଲବ ସହିତ କଣ କରିବେ? ଗୁଣନ କରିବେ। 12କୁ 4ରେ ହରିଲେ 3, 3କୁ 2ରେ ଗୁଣିଲେ 3 ଦୁଣେ ହେଲା 6। ବୁଝିହେଲା? ଠିକ ସେମ୍ ପ୍ରୋସେସ ସେକେଣ୍ଡ ଭଗ୍ନାଂଶରେ ମଧ୍ୟ ଆପ୍ଲାଏ କରାଯିବ। 12କୁ 3ରେ ହରିବେ କେତେ ହବ? 4। 4କୁ 5ରେ ଗୁଣିଲେ 4 ପଞ୍ଚା ହେଲା 20। ଏବେ ୟାକୁ ମିଶାଇ ଦେବେ, 20 ଯୁକ୍ତ 6 ସମାନ ହେଲା 26 ବିଭକ୍ତକ 12। ଆସିଲା ଉତ୍ତର। ଦେନ୍ ଦେଖନ୍ତୁ ତିନିଟା ଭଗ୍ନାଂଶ ଅଛି, ଦି ଟିକିଆ ଭଗ୍ନାଂଶ ଏଥର ଆସିବ। ଏବେ ଦେଖନ୍ତୁ ତିନି ଟିକିଆ ଭଗ୍ନାଂଶ, ସେମିତି କିଛି ବି ନାହିଁ। ଏଠି କେତେ ଅଛି ହର? 8, 2 ଆଉ 4। ତାହେଲେ କଣ କରିବେ? ଠିକ ସେମିତି 8, 2 ଆଉ 4ର କଣ ବାହାର କରିବେ? ଲସାଗୁ ବାହାର କରିବେ। କେତେ କଟିବ? 2ରେ କଟିବ। 2 ଚଉ ହେଲା 8, 2 କେ 2, 2 ଦୁଣେ ହେଲା 4। ଦେନ୍ କୋଉଥିରେ କଟିବ? 2ରେ କଟିବ। 2 ଦୁଣେ ହେଲା 4, 2 କେ 2, 2 କେ 2। ଓକେ, ତାହେଲେ କେତେ ହେଲା? 2 ଦୁଣେ 4 ଦୁଣେ 8। ଲସାଗୁ କେତେ ଆସିଲା? 8। ତାହେଲେ 8କୁ 8ରେ ହରିବେ। 8କୁ 8ରେ ହରିଲେ କେତେ? 1। 1କୁ ପୁଣି ଲବ ସହିତ ଗୁଣିବେ, 1 ପଞ୍ଚା ହେଲା 5। ଯୁକ୍ତ 8କୁ 2ରେ ହରିଲେ କେତେ? 4। 4କୁ 3ରେ ଗୁଣିବେ, 4 3 ହେଲା 12। ଯୁକ୍ତ 8କୁ 4ରେ ହରିଲେ 2, 2 କେ 2। ଏସବୁକୁ ମିଶେଇ ଦେଲେ କେତେ ହବ? 12 5 17, 17 2 19 ବିଭକ୍ତକ 8। ଆସିଲା ଉତ୍ତର। ଏଥର ଆସିବ ଭଗ୍ନାଂଶର ଯୋଉ ଟାଇପର ବି ମିଶ୍ରଣ ପଚାରିଲେ, ବଡ ବଡ ସଂଖ୍ୟାରେ ବି ପଚାରିଲେ, ଏହି ପ୍ରୋସେସରେ ଆପଣମାନେ ମିଶେଇ ପାରିବେ। ଏବେ ଚାଲନ୍ତୁ ଦେଖିବା ଭଗ୍ନାଂଶର ଫେଡ଼ାଣ। ଦେଖନ୍ତୁ ଏଠି ଅଛି ଭଗ୍ନାଂଶର ଫେଡ଼ାଣ କରିବାର କେତେଟା କୋଶ୍ଚିନ୍। ତାହେଲେ ଏଠି ଦେଖନ୍ତୁ ଆମର ହର ଦିଟା ଯାକ କଣ ଅଛି? ଫାର୍ଷ୍ଟ ଭଗ୍ନାଂଶ ଅଛି 10 ବିଭକ୍ତକ 12 ମାଇନସ 1 ବିଭକ୍ତକ 12। ତାହେଲେ ଏଠି ହର ଦିଟା କଣ ଅଛି? ସମାନ ଅଛି। ଓକେ, ହର ଦିଟା 12 ଅଛି। ଠିକ ସେମିତି ଫେଡ଼ାଣ କଲା ବେଳେ ହରକୁ ଯାହା ଥିଲା ସେଇଆ ଲେଖିଦେବେ 12। ତାହେଲେ ଲବ ଦିଟାକୁ କଣ କରିବେ? ଫେଡ଼ାଣ କରିଦେବେ। ଓକେ, ତାହେଲେ 10କୁ 1ରେ ଫେଡ଼ିଲେ, 10କୁ 1ରୁ ଫେଡ଼ିଲେ, ସରି, 10 ଫେଡ଼ାଣ 1 ସମାନ ହେଲା 9 ବିଭକ୍ତକ 12। ଆସିଲା ଉତ୍ତର। ଦେନ୍ ଦେଖନ୍ତୁ 2 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 10 ଅଛି। ଏଠି ଲବ ସମାନ ନାହିଁ କି ହର ବି ସମାନ ନାହିଁ। ଏଠି କଣ କରିବେ? ଠିକ ସେମିତି ହର ଦୁଇଟାର ଲସାଗୁ ନେଇଯିବେ। 5 ଆଉ 10ର ଲସାଗୁ ନେଇଯିବେ। 5 ଆଉ 10ର ଲସାଗୁ କେତେ ହବ? 5 10। ଲସାଗୁ କଲେ କୋଉଥିରେ କଟିବ? 5ରେ କଟିଲା 5 କେ 5, 5 ଦୁଣେ 10, 5 କେ 5 ଦୁଣେ 10। ତାହେଲେ ଲସାଗୁ କେତେ ହେଲା? 10 ହେଲା। 10କୁ 5ରେ ହରିଲେ 2, 2କୁ 2ରେ ଗୁଣିଲେ 2 ଦୁଣେ ହେଲା 4। ଫେଡ଼ାଣ ଥିଲା ତ ଫେଡ଼ାଣ ଚିହ୍ନ ଆମର ରହିଲା। 10କୁ 10 ହରିଲେ 1, 1କୁ 3ରେ ଗୁଣିଲେ 1 3 3। ତେବେ 4ରୁ 3କୁ ଫେଡ଼ିଦେବେ ହେଲା କେତେ? 1। 1 ବିଭକ୍ତକ ଯାହା ଥିଲା ହର ସେଇଆ ରହିଲା 10। ଆସିଲା ଉତ୍ତର। ଠିକ ସେମିତି ଏଠି ଦେଖନ୍ତୁ 3 ଆଉ 9 ଅଛି। 3 9କୁ ଲସାଗୁ ନେଇଯିବେ। 3କୁ 9, 3 9ର ଲସାଗୁ କେତେ? ସେଇ 9। ଆପଣମାନେ ଲସାଗୁ ବାହାର କରି ଦେଖିପାରିବେ। ଠିକ ଅଛି, 9, 9କୁ 3 ହରିଲେ 3, 3କୁ 8ରେ ଗୁଣିଲେ 3 ଅଷ୍ଟା 24। କଣ ହଉଛି ବୁଝି ହଉଛି ତ? ଯାହା ବି ଲସାଗୁ ଆସୁଛି ସେ ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହିତ ହରଣ କରି ତାର ଲବ ସହିତ ଗୁଣନ କରାଯାଉଛି। ଠିକ ସେମିତି ଫେଡ଼ାଣ ଚିହ୍ନ ଅଛି ତ ଫେଡ଼ାଣ ଚିହ୍ନ ଦେଇଦେବା। ଏଠି କେତେ ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରଣ କରି ଲବ ସହିତ ଗୁଣନ କରିବା। 9କୁ 9 ହରିଲେ 1, 1 ଦୁଣେ ହେଲା 2। 24ରୁ 2 ଫେଡ଼ିଲେ କେତେ? 22। ହର କେତେ? 9। 22 ବିଭକ୍ତକ 9 ଆସିଲା ଉତ୍ତର। ଫେଡ଼ାଣ ବୁଝିହେଲା। ଆଉ ରହିଲା କଣ? ଗୁଣନ ଆଉ ହରଣ। ତ ଦେଖନ୍ତୁ ଗୁଣନରେ କଣ କରିବେ? ଗୁଣନ କଲା ବେଳେ ଭଗ୍ନାଂଶର ଗୁଣନ ହେଲା ବେଳେ କଣ ହବ? କିଛି ବି ନାହିଁ, ଲବ ସହିତ ଲବକୁ ଗୁଣନ ହବ, ହର ସହିତ ହରକୁ ଗୁଣନ ହବ। ତାହେଲେ ଏଠି ଦେଖନ୍ତୁ ଲବ କେତେ? 10। ସେକେଣ୍ଡ ଭଗ୍ନାଂଶର ଲବ କେତେ? 1। ଠିକ ଅଛି, ହର ଇଏ ଦିଟାର କେତେ? ଆର ହେଲା 12, ତାର ମଧ୍ୟ 12। 12 ଗୁଣନ 12। ଏବେ ଆକୁ ଗୁଣନ କରିପାରିବେନି? 10 କେ ହେଲା 10 ବିଭକ୍ତକ 12କୁ 12ରେ ଗୁଣିଲେ 144। ବୁଝିହେଲା? ତାପରେ ଦେଖନ୍ତୁ ଠିକ ସେମିତି ଏହାର ଲବ ସହିତ ଲବକୁ, ଏହାର ହର ସହିତ ହରକୁ ଗୁଣନ ହବ। 2କୁ 3ରେ ଗୁଣିଦେବେ, 5କୁ 10ରେ ଗୁଣିଦେବେ। ଠିକ ଅଛି, 2 3 ହେଲା 6, 5 10 ହେଲା 50। ବୁଝିହେଲା? ତାପରେ ଦେଖନ୍ତୁ ଏଠି ତିନି ଟିକିଆ ସଂଖ୍ୟା ଅଛି, 3 ଟିକିଆ ଥାଉ କି 8 ଟିକିଆ ଥାଉ, ସେମିତି ପ୍ରୋସେସରେ ହବ। ତାହେଲେ କଣ ହବ? ଲବ ସବୁତକ ଗୁଣିଦେବେ। ତାହେଲେ ଏହାର ଲବ ହେଲା 3, ଏହାର ଲବ ହେଲା 8, ଆର ଲବ ହେଲା 2, ଏହାର ଲବ ହେଲା 5, ସରି ହରକୁ ହରେ ଗୁଣିବେ, 5 ଗୁଣନ 3 ଗୁଣନ 9। ତାହେଲେ 8 3 24, 24 ଦୁଣେ 48 ବିଭକ୍ତକ 5 3 15, 15 ନୂଆ 135। ଓକେ, ଉତ୍ତର ଆସିଗଲା। ଗୁଣନ ବି ଆପଣମାନେ ଶିଖିଗଲେ। ତାପରେ ଦେଖନ୍ତୁ ହରଣ କେମିତି କରିବେ। ହରଣ ବି ବହୁତ ସହଜ। ଯଦି ଆପଣ ଭଗ୍ନାଂଶର ଗୁଣନ ଶିଖିଗଲେ ତେବେ ହରଣ କରିବାକୁ କିଛି ବି କଷ୍ଟ ନାହିଁ। ଦେଖନ୍ତୁ ଭଗ୍ନାଂଶର ହରଣ କଲା ବେଳେ କଣ ହବ?
ଫାଷ୍ଟ ଭଗ୍ନାଂଶ ଯାହା ଅଛି ସେଇଆ ରହିବ। ତାହେଲେ ଏଠି ଫାଷ୍ଟ ଭଗ୍ନାଂଶ କେତେ ଅଛି? 3 ବିଭକ୍ତକ 4 ରହିଲା। 3 ବିଭକ୍ତକ 4 ହରଣ ଅଛି, ତ ତାକୁ ଆମେ କଣ କରିବା? ଗୁଣନ କରିବା। ଠିକ ଅଛି, ଗୁଣନ ଚିହ୍ନ ରହିଲା। ଦେନ୍ କଣ ହବ? ଯୋଉ ସେକେଣ୍ଡ ଭଗ୍ନାଂଶ ରହିଲା ତାକୁ ଓଲଟେଇ ଦେବା, ମାନେ ଲବ ହର ହେଇଯିବ, ହର ଲବ ହେଇଯିବ। ତାହେଲେ 5 ବିଭକ୍ତକ 6 ଅଛି, ଓଲଟି ଗଲେ କେତେ ହେଇଯିବ? 6 ବିଭକ୍ତକ 5। ବୁଝି ହେଲା? ତାହେଲେ ଏବେ ଆକୁ ଗୁଣନ କରିପାରିବେ କି ନାହିଁ? 3, ଯେମିତି ଏବେ ଶିଖିଲେ ଭଗ୍ନାଂଶର ଗୁଣନ, ଲବକୁ ଲବରେ ଗୁଣ ହେବ, ହରକୁ ହରରେ ଗୁଣ ହେବ। 3କୁ 6ରେ ଗୁଣିବେ, 4କୁ 5ରେ ଗୁଣିବେ। ଠିକ ଅଛି, 3 6 ହେଲା 18, 4 5 ହେଲା 20। ଆସିଲା ଉତ୍ତର? ସହଜ ଲାଗୁଛି ନା? ତାପରେ ଦେଖନ୍ତୁ, 2 ବିଭକ୍ତକ 5 ହରଣ 3 ବିଭକ୍ତକ 10 ଅଛି। ତାହେଲେ 2 ବିଭକ୍ତକ 5 ଅଛି, ସେ ରହିଲା 2 ବିଭକ୍ତକ 5। ଠିକ ଅଛି, ହରଣ ଅଛି ତ ହେଲା କଣ? ଗୁଣନ। 3 ବିଭକ୍ତକ 10 ଅଛି ତ ସେ ଓଲଟି ଯିବ, ତାହେଲେ କେତେ ହେଇଯିବ? 10 ବିଭକ୍ତକ 3। ବୁଝିହେଲା? ତାପରେ ଏବେ ଦେଖନ୍ତୁ, ଗୁଣନ କରିପାରିବେ କି ନାହିଁ? 2କୁ 10ରେ ଗୁଣିଦେବେ, 5କୁ 3ରେ ଗୁଣିଦେବେ। 10 ଦୁଣେ ହେଲା 20, 5 ତିରି ହେଲା 15। ଆସିଲା ଉତ୍ତର? ଯଦି ବୁଝିହେଲା ତେବେ ଏହାର ଉତ୍ତର କେତେ ହେବ କମେଣ୍ଟରେ ଜଣାନ୍ତୁ। ଠିକ ଅଛି, ଏବେ ଚାଲନ୍ତୁ ଦେଖିବା ମିଶ୍ର ଭଗ୍ନାଂଶ ଯୋଉ ପଢା ଯାଇଥିଲା, ମିଶ୍ର ଭଗ୍ନାଂଶକୁ କେମିତି ଆମେ ଭଗ୍ନାଂଶରେ କନଭର୍ଟ କରିବା ଅବା ଭଗ୍ନାଂଶ ଥିଲେ କେମିତି ଆମେ ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ଦେଖନ୍ତୁ, ଏଠି ଅଛି କଣ? ମିଶ୍ର ଭଗ୍ନାଂଶ। ତାକୁ ଆମେ କଣ କରିବା? ଭଗ୍ନାଂଶରେ କନଭର୍ଟ କରିବା। ଭଗ୍ନାଂଶରେ କନଭର୍ଟ କଲେ କଣ ହବ? ଏଠି ଯେମିତି ଆମେ ଜାଣିଲେ ଇଏ ହେଲା ପୂର୍ଣ୍ଣ ସଂଖ୍ୟା ଆଉ 5 ବିଭକ୍ତକ 6 ହେଲା ଗୋଟେ ଭଗ୍ନାଂଶ ବା କୋଉ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ଠିକ ଅଛି, ତାହେଲେ ଆମେ ତାକୁ କଣ କରିବା? ଏଇ ଯୋଉ ଭଗ୍ନାଂଶର ହର ଅଛି 6, 6କୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା। 6କୁ 3ରେ ଗୁଣିଲେ କେତେ? 6 ତିରି 18। ଠିକ ଅଛି, ଯାହା ବି ଆନ୍ସର ଆସିଲା ତାକୁ ଲବ ସହିତ ମିଶାଣ କରିବା। ତାହେଲେ 6କୁ 3ରେ ଗୁଣିଲେ 6 ତିରି ହେଲା 18, 18 ଯୁକ୍ତ 5 ସମାନେ କେତେ? 23। ବିଭକ୍ତକ ଯାହା ହର ଅଛି ସେ ହର ରହିଲା। ତାହେଲେ ଏଇ ଭଗ୍ନାଂଶ କେତେ ଆସିଲା? 23 ବିଭକ୍ତକ 6। ଇଜି ନା? ତାହେଲେ ଦେଖନ୍ତୁ, 23 ବିଭକ୍ତକ 6ରୁ ଆମେ 3.5 ବିଭକ୍ତକ 6 ଆଣିପାରିବା କି ନାହିଁ? ଦେଖନ୍ତୁ କଣ କରିବା, 23 ବିଭକ୍ତକ 6 ଅଛି ତ ଆମେ ତାକୁ ହରଣ କରିବା। କାହାକୁ କାହା ଦେହରେ ହରଣ କରିବା? 23କୁ ହରଣ କରିବା 6ରେ। ବୁଝିହେଲା? 23କୁ 6ରେ ହରଣ କରିବା ମାନେ ଲବକୁ ହର ସହିତ ହରଣ କରିବା। 6 କେ ପଣିକାରେ 23 ଅଛି ନାହିଁ, ତାଠୁ ସାନ, ତାଠୁ ସାନ କେତେ? 6 6 ଚଉ ହେଲା 24, ବଡ ହେଇଯାଉଛି ତ 6 ତିରି ନେଇଯିବା ଆମେ 18। 3ରୁ 8 ଯିବନି, 1 10 ହେଲା 13, 13ରୁ 8 ଗଲା 5, 1ରୁ 1 ଗଲା 0। ଆଉ ହରି ହବ? ହରି ହବନି। ତାହେଲେ କଣ ହବ? ଯାହା ଭାଗ ଫଳ ଆସିଲା ତାକୁ ଲେଖିଦେବେ ପୂର୍ଣ୍ଣ ସଂଖ୍ୟା ହିସାବରେ। ଭାଗଫଳ ଆସିଲା 3, ତ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ହିସାବରେ ଲେଖିଲେ। ଏଠି ଯାହା ଭାଗ ଶେଷ ଆସିଲା ତାକୁ ରଖିବେ ଲବ, ଯାହା ଏଠି ଆମେ ନେଇଛେ ହରଣ କରିବାକୁ ତାକୁ ଲେଖିବା ଆମେ ହର। 3.5 ବିଭକ୍ତକ 6 ଆସିଲା, 3.5 ବିଭକ୍ତକ 6, 23 ବିଭକ୍ତକ 6ରୁ ଆମେ ଆଣିପାରିଲେ ମିଶ୍ର ଭଗ୍ନାଂଶ। ଠିକ, ଦେଖନ୍ତୁ ଅଛି 15 ବିଭକ୍ତକ 8, ତ ତାକୁ ଆମେ ହରିପାରିବା ମାନେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବା। ତାହେଲେ 15କୁ 8ରେ ହରଣ କରିବା, 8 କେ ହେଲା 8, 15ରୁ 8 ଗଲା କେତେ? 7। ତାହେଲେ ଇଏ କେତେ ଆସିଲା? 1.7 ବିଭକ୍ତକ 8। ବୁଝିହେଲା? ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସବୁବେଳେ ଆମେ ଯେତେବେଳେ କଣ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରୁଛେ, ସେ ଭଗ୍ନାଂଶଟି କଣ ହେଇଥିବା ଦରକାର? ଅପ୍ରକୃତ ଭଗ୍ନାଂଶ ହେଇଥିବା ଦରକାର। ଅପ୍ରକୃତ ଭଗ୍ନାଂଶ ହେଲେ ହିଁ ଆମେ ଯାଇକି ତାକୁ କଣ କରୁଛେ? ମିଶ୍ର ଭଗ୍ନାଂଶରେ କନଭର୍ଟ କରୁଛେ। ଏଠି ବି ସେମିତି ଦେଖନ୍ତୁ, ଆସିଲା କଣ ଉତ୍ତରରେ ମିଶ୍ର ଭଗ୍ନାଂଶ ଥିଲା, ଯେତେବେଳେ ଆମେ ତାକୁ ଭଗ୍ନାଂଶରେ କନଭର୍ଟ କଲେ କୋଉ ଭଗ୍ନାଂଶ ଆସିଲା? ଅପ୍ରକୃତ ଭଗ୍ନାଂଶ ଆସିଲା। ବୁଝିହେଲା? କେତେ ସହଜ ଥିଲା। ତ ଚାଲନ୍ତୁ ଆମେ ଦେଖିବା ଭଗ୍ନାଂଶ ଅଛି ତ ତାକୁ ଦଶମିକରେ କେମିତି କନଭର୍ଟ କରାଯାଉଛି। ଦେଖନ୍ତୁ ଏସବୁ ଭଗ୍ନାଂଶ ଅଛି ତ ଆମେ ତାକୁ ଭଗ୍ନାଂଶରୁ କଣ କରିବା? ଦଶମିକକୁ କନଭର୍ଟ କରିବା। ତାହେଲେ ଅଛି କେତେ? 4 ବିଭକ୍ତକ 10। ସବୁବେଳେ ମନେ ରଖନ୍ତୁ, ଆମେ ଯେତେବେଳେ ଭଗ୍ନାଂଶକୁ ଦଶମିକରେ କନଭର୍ଟ କରୁ ସେତେବେଳେ କଣ ହବ? ଆମକୁ ହରକୁ 10, 100 କିମ୍ବା 1000 କରିବାର ଅଛି। ଏଠି ଦେଖନ୍ତୁ ଆମର ହର ଅଛି କେତେ? 10 ଅଛି। ତ ଆମେ ତାକୁ କଣ ଦଶମିକରେ କନଭର୍ଟ କରିପାରିବା କି ନାହିଁ? କରିପାରିବା। ତାହେଲେ କଣ ହବ? ଏକରେ ଏଠି କେତେଟା ଶୂନ? ଗୋଟେ ଶୂନ। ଲବ କେତେ ଅଛି? ଲବ ଯାହା ଅଛି ତାକୁ ଲେଖିଦେବେ। ତ ଲବ ଆମର 4 ଥିଲା, 4 ଲେଖିଦେଲେ। ଠିକ ଅଛି। ଏକରେ ଏଠି କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଗୋଟେ ଅଙ୍କ ଛାଡ଼ିଦେବେ, ଦଶମିକ ବିନ୍ଦୁ ଦେଇଦେବେ। ବୁଝିହେଲା? ତାହେଲେ କେତେ ଆସିଲା? 0.4 ଆସିଲା। ଦଶମିକ ବିନ୍ଦୁର ଏପଟ ସାଇଡରେ ଶୂନ ବସିଥିଲେ ତାର ମୂଲ୍ୟ କିଛି ବି ନାହିଁ। ବୁଝିହେଲା? ଠିକ ସେମିତି 16 ବିଭକ୍ତକ 100 ଅଛି, ତ ଲବ ଯାହା ଅଛି ତାକୁ ଆମେ ଲେଖିଦେବା। ତାହେଲେ ଏକରେ କେତେଟା ଶୂନ? ଦୁଇଟା ଶୂନ। ଦିଟା ଅଙ୍କ ଛାଡ଼ିଦେଲେ, ଦଶମିକ ବିନ୍ଦୁ ଦେଇଦେଲେ, ଆସିଲା। ଯଦି ଥାନ୍ତା ଏମିତି 6 ବିଭକ୍ତକ 100, ତାହେଲେ ଆକୁ ଆମେ କେମିତି ଦଶମିକରେ କନଭର୍ଟ କରିଥାନ୍ତେ? ଉପରେ କେତେ ଅଛି? 6 ଅଛି, ତ 6 ଲେଖିଦେଲେ। ଏଠି କେତେଟା ଏକରେ ଶୂନ ଅଛି? ଦିଟା ଶୂନ ଅଛି। ତାହେଲେ ଆମକୁ ତ ଏଠି ଗୋଟେ ଅଙ୍କ ହଉଛି, ତାହେଲେ କଣ କରିବା? ଗୋଟେ ଶୂନ ବସାଇବା, ତାପରେ ଯାଇକି ଦଶମିକ ବିନ୍ଦୁ ଦବା। ହେଇଗଲା ଦିଟା ଅଙ୍କ। ଏକରେ ଏଠି ଦିଟା ଶୂନ ଥିଲା, ତ ଦିଟା ଅଙ୍କ ହେଇଗଲା, ତାପରେ ଆମେ ଦଶମିକ ବିନ୍ଦୁ ଦେଇଦେଲେ। ବୁଝିହେଲା? ଠିକ ସେମିତି ଯଦି 5 ବିଭକ୍ତକ 2 ଥିବ, ତାକୁ ଆମେ କେମିତି ଦଶମିକରେ କନଭର୍ଟ କରିବା? ଏଠି ତ କୌଣସି ବି ହର 10 କି 100 କି 1000 ନାହିଁ, କିନ୍ତୁ ଆମେ ତାକୁ ହରକୁ କଣ କରିବା? 10, 100 କିମ୍ବା 1000 କରିବା। ଓକେ, ତାହେଲେ ଦେଖନ୍ତୁ 10 କରିବାର ଅଛି। ତାହେଲେ 2ରେ କେତେ ଗୁଣିଲେ 10 ହବ? 2ରେ 5 ଗୁଣିଲେ 10 ହବ। ବୁଝିହେଲା? ଉପରେ 5 ଥିଲା, ତାହେଲେ 2ରେ 5 ଗୁଣିଲେ 10 ହବ। ତଳେ ଯାହା ଗୁଣିଲେ ଉପରେ ସେଇଆ ଗୁଣିବା। ଠିକ ଅଛି? 5କୁ 5 ଗୁଣିଲେ 5 5 ହେଲା 25। ତ ଏବେ ଆକୁ ଆମେ ଦଶମିକରେ କନଭର୍ଟ କରିପାରିବା। 25 ବିଭକ୍ତକ 10 ପଳେଇ ଆସିଲା। ତ ଉପରେ ଯାହା ଅଛି ତାକୁ ଆମେ ଲେଖିଦେଲେ। ଏଠି ଏକରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାହେଲେ ଗୋଟେ ଅଙ୍କ ଛାଡ଼ିବା, ଦଶମିକ ବିନ୍ଦୁ ଦେଇଦେବା। ଉତ୍ତର ଆସିଲା କେତେ? 2.5। ବୁଝିହେଲା ଭଗ୍ନାଂଶ ଥିଲେ ଆମେ ତାକୁ କେମିତି ଦଶମିକରେ କନଭର୍ଟ କଲେ? ଯଦି ବୁଝିହେଲା ଭଗ୍ନାଂଶର ଡିଟେଲ୍ସ କ୍ଲାସ୍, ତାର ଟାଇପ୍ସ ହଉ ଅବା ମିଶାଣ, ଫେଡ଼ାଣ, ଗୁଣନ, ହରଣ ହଉ, ଯାହା ବି ଆଜି ପଢ଼ିଲେ, ଯଦି ବୁଝିହେଲା ଭିଡ଼ିଓରେ ଲାଇକ୍ କରିବା ସହିତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ଆଜିର ଏହି କ୍ଲାସଟି କେମିତି ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ କରିବେ। Thank you.